ଦୋକାନରେ ଜମିଲାଣି ଭିଡ଼, ପୁଣି ଖସିଲା ସୁନା ଦର। ଗ୍ରାହକଙ୍କୁ ମିଳିଲା ପୁଣି ଆଶ୍ୱସ୍ତି। ଗୁରୁବାର ବ୍ୟବସାୟ ଦିବସରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ପୂର୍ବରୁ ବୁଧବାର ମୂଲ୍ୟ ବୃଦ୍ଧି ପାଇଥିଲା, କିନ୍ତୁ ଗତ ସପ୍ତାହରେ ଶୁକ୍ରବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଲଗାତାର 3 ଦିନ ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ ପାଇଥିଲା। ମୂଲ୍ୟବାନ ଧାତୁ ମୂଲ୍ୟ ଉପରେ ସର୍ବଶେଷ ଅପଡେଟ୍ ଅନୁଯାୟୀ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 1300ରୁ ଅଧିକ ହ୍ରାସ ପାଇଛି, ଯେତେବେଳେ 1 କିଲୋଗ୍ରାମ ରୂପା ମୂଲ୍ୟ 4000 ଅଧିକ ହ୍ରାସ ପାଇଛି। India Bullion and Jewellers Association ଅନୁଯାୟୀ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ ବୁଧବାର ଦିନ 1,23,884ରୁ ହ୍ରାସ ପାଇ 1,22,561ରେ ପହଞ୍ଚିଛି। ସୁନାର ମୂଲ୍ୟ ଗତ 24 ଘଣ୍ଟା ମଧ୍ୟରେ ପ୍ରତି 10 ଗ୍ରାମ ମୂଲ୍ୟରେ 1323 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ପ୍ରତି 10 ଗ୍ରାମ ମୂଲ୍ୟରେ 1212 ଟଙ୍କା ହ୍ରାସ ପାଇଛି। 18 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ପ୍ରତି 10 ଗ୍ରାମ ମୂଲ୍ୟରେ 992 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ମୂଲ୍ୟରେ 91,921 ଟଙ୍କା ହୋଇଛି। 1 କିଲୋଗ୍ରାମ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ମୂଲ୍ୟରେ 1,58,120ରୁ ହ୍ରାସ ପାଇ 1,54,113 ଟଙ୍କା ହୋଇଛି। ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ମୂଲ୍ୟରେ 4700 ଟଙ୍କା ହ୍ରାସ ପାଇଛି। India Bullion and Jewellers Association ସରକାରୀ ୱେବସାଇଟ୍ରେ ଦିନକୁ ଦୁଇଥର ସୁନା ଏବଂ ରୂପାର ମୂଲ୍ୟ ଅପଡେଟ୍ କରାଯାଏ। ସୁନା ଏବଂ ରୂପା ମୂଲ୍ୟ ସକାଳେ ଏବଂ ସନ୍ଧ୍ୟାରେ ଥରେ ଅପଡେଟ୍ କରାଯାଏ। ଘରୋଇ ବଜାର ପରି ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। କମେକ୍ସରେ ସୁନାର ମୂଲ୍ୟ 0.11% ହ୍ରାସ ପାଇ ଆଉନ୍ସ ପ୍ରତି $478,020 ଏବଂ ରୂପା ମୂଲ୍ୟ 0.27% ହ୍ରାସ ପାଇ ଆଉନ୍ସ ପ୍ରତି $50.71 ହୋଇଛି। ତଥାପି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର 5, 2025 ପାଇଁ ସୁନା ଚୁକ୍ତିର ମୂଲ୍ୟ 0.6% ବୃଦ୍ଧି ପାଇ 1,23,130 ଟଙ୍କା ହୋଇଛି, ଯେତେବେଳେ ଡିସେମ୍ବର 5, 2025 ପାଇଁ ରୂପା ଚୁକ୍ତିର ମୂଲ୍ୟ 0.8% ବୃଦ୍ଧି ପାଇ 1,55,225 ଟଙ୍କା ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।